ଜଳେଶ୍ଵର ଗିନି ହାଉସ୍ରୁ ସୁନା ଅଳଙ୍କାର ଲୁଟ୍। ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସରେ ଜିମା ଦେଲେ ଲୋକେ। ସୂଚନା ଅନୁସାରେ, ଆଜି ଦିନ ପ୍ରାୟ 1:30 ସମୟରେ ଏକ କଳା ରଙ୍ଗର ସ୍କର୍ପିଓରେ ଜଣେ ଯୁବକ ଜଳେଶ୍ୱର ଷ୍ଟେସନ ବଜାରରେ ଥିବା ଗିନି ହାଉସ୍କୁ ଗହଣା କିଣିବାକୁ ଯାଇଥିଲେ। ଗହଣା ଦେଖୁଥିବା ସମୟରେ ଦୋକାନୀଙ୍କ ଅନ୍ୟମନସ୍କର ସୁଯୋଗ ନେଇ ପ୍ରାୟ 100 ଗ୍ରାମର ସୁନା ଗହଣାକୁ ଧରି ଦୌଡ଼ି ଯାଇ ସ୍କର୍ପିଓରେ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇଥିଲେ। ସ୍କର୍ପିଓଟି ଦ୍ରୁତଗତିରେ ପଳାଉଥିବା ବେଳେ 8 କିଲୋମିଟର ଦୂର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଡିଭାଇଡରକୁ ଧକ୍କା ଦେଇ ଅଟକି ଯାଇଥିଲା। ଏହି ସମୟରେ ପଛରେ ଗୋଡ଼ାଉଥିବା ଲୋକେ ତାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି।
ଟିକେ ପରିଚୟ ଟିକେ ଦେବେ।
ମୁଁ ସତ୍ୟବାନ ଚନ୍ଦ।
କ'ଣ ଘଟଣା ହେଇଛି?
ଘଟଣା ଆମେ ଶୁଣିବାକୁ ପାଇଲୁ, ଏଇ WB ଗାଡ଼ି ଗୋଟେ ଗହଣା ଦୋକାନରୁ ଗହଣା ଚୋରି କରି ନେଇକି ପଳେଇ ଆସୁଥିଲା। ଆମେ ରାସ୍ତାରେ ସେଇଠି ଥିଲୁ, ତାକୁ ଦେଖି ପାଇକି ଫଲୋ କଲୁ। ତାପରେ ସେ ଯେତେବେଳେ ଜାଣିବାକୁ ପାଇଲା ଆମେ ତାକୁ ଫଲୋ କରୁଛୁ, ଆସିକି ଏଇ ଜାଗାରେ ନିଜେ ନିଜେ ବ୍ୟାରିୟରକୁ କୁଟିକି ରହିଯାଇଛି ଆଉ।
କେତେ ଜଣ ଥିଲେ ସେ ଗାଡ଼ିରେ? କେତେ ଜଣ ଥିଲେ?
ଗାଡ଼ିରେ ଏଇ ଜଣେ ହିଁ ଥିଲା।
କେଉଁ ଅଞ୍ଚଳର ଆପଣ ଭାବୁଥିବେ ତାକୁ?
ଏଇଟା ଗାଡ଼ି ତ ୱେଷ୍ଟବେଙ୍ଗଲ ଗାଡ଼ି, ଆଉ ୱେଷ୍ଟବେଙ୍ଗଲ ଇଏ ହେଇଥିବ ଆଉ।
କେତେ କ'ଣ ଗହଣା ଆପଣ ଜାଣିଛନ୍ତି କି?
ନାଇଁ, ପୋଲିସ ବାଲା ଦେଖୁଛନ୍ତି, ଗାଡ଼ି ସର୍ଚ୍ଚ କରୁଛନ୍ତି କ'ଣ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।